ଚର୍ଚ୍ଚାରେ ବର୍ତ୍ତମାନ ଆମେରିକା, ଭେନେଜୁଆଲା, ଚର୍ଚ୍ଚାରେ ନର୍ଥ କୋରିଆ, ଚର୍ଚ୍ଚାରେ ଚୀନ ଓ ରୁଷିଆ। ତ ୟା ଭିତରେ ବିଶେଷ ଚର୍ଚ୍ଚିତ ବର୍ତ୍ତମାନ ଭାରତ ଏବଂ ଏକଦା ଡୋନାଲ୍ଡ ଟ୍ରମ୍ପଙ୍କର ଅନ୍ତରଙ୍ଗ ବନ୍ଧୁ ଥିବା ନରେନ୍ଦ୍ର ମୋଦି। ଧମକ ପରେ ଧମକ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ମୁଁ ଦେଖିନେବି, ମୁଁ ଆଉ କାହା ପଛରେ ପଡ଼ିବିନି, ଏବେ ପରବର୍ତ୍ତୀ ଟାର୍ଗେଟ ହେଉଛି ଭାରତ। ଏ ଭାରତକୁ କ'ଣ ଭାବୁଛନ୍ତି ଯେ ଭେନେଜୁଆଲା ରାଷ୍ଟ୍ରପତିଙ୍କ ଭଳି ଉଠେଇ ନେବେ ଆକସ୍ମିକ ରାତିରେ? ଏଠି କ'ଣ କିଛି ଡିଫେନ୍ସ ସିଷ୍ଟମ ନାହିଁ କି? ଏ ତ ହେବ ନାହିଁ। ତ କ'ଣ ଦେଖିବେ ଏବଂ କାହିଁକି ଡୋନାଲ୍ଡ ଟ୍ରମ୍ପ ଭାରତ ପଛରେ ପଡ଼ିଛନ୍ତି? ଏ ସେଇ ଡୋନାଲ୍ଡ ଟ୍ରମ୍ପ, ଏଇଟା ପ୍ରଥମ ଥର ସେ ଶାସନରେ ଥିଲେ, ନରେନ୍ଦ୍ର ମୋଦିଙ୍କର ବଡ଼ ବନ୍ଧୁ ଥିଲେ, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ କାହିଁକି ବିରୋଧ କରୁଛନ୍ତି? ଦ୍ୱିତୀୟତଃ, ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଥିବା ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର ସହ କଂଗ୍ରେସର ସ୍ୱର କାହିଁକି ମିଶି ଯାଉଛି? ଆଜି ଏ ବିଷୟରେ ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଭେନେଜୁଏଲାର ରାଷ୍ଟ୍ରପତିକୁ କେମିତି ରାତି ଅଧିଆ ବିମାନରେ ନେଇଗଲେ ନ୍ୟୁୟର୍କ ଏବଂ ସେଠି ରଖାଯାଇଛି ବର୍ତ୍ତମାନ ଜେଲର ସେଲ୍ ଭିତରେ ଏବଂ ବିଚାର ମଧ୍ୟ ଆରମ୍ଭ ହେଲାଣି। ବିଚାର ହେଉଛି ନାର୍କୋ ଟେରୋରିଜମ। ତ ବର୍ତ୍ତମାନ ଇଏ ସେଇ ଷ୍ଟାଇଲର ହେଇଛି ଯେମିତି ଅତୀତରେ ଓସାମା ବିନ୍ ଲାଦେନକୁ ନିଆଯାଇଥିଲା ପାକିସ୍ତାନରୁ, ମନେ ପକାଇ ଦେଉଛୁ, ଆପଣମାନେ ସବୁ ଜାଣିଛନ୍ତି। ସୁଦାମ ହୁସେନକୁ ଇରାକରୁ ଯେମିତି ଉଠେଇ ନେଇଥିଲା ଆମେରିକା, ଠିକ୍ ସେଇଭଳି ମଧ୍ୟ ଏହାର କାର୍ଯ୍ୟକ୍ରମ। ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ର ଉପରେ ଆକ୍ରମଣ କରିକିରି ଗଣତନ୍ତ୍ର କିଛି ନାହିଁ, ବିଶ୍ୱର 173 ଦେଶର ମାଲିକ ଡୋନାଲ୍ଡ ଟ୍ରମ୍ପ ଏଇଟା ହିଁ ପ୍ରମାଣିତ କରିଛନ୍ତି। ଦାଦାଗିରି, ଗୁଣ୍ଡାଗିରି, ବଣ୍ଡାଜିମ୍ ଯାହା କହିବେ, ୟା ପଛରେ କାରଣ କ'ଣ ଅଛି? ଏବଂ ଆମେ ଆପଣଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଅଭିଭାଷଣ, ଗୋଟେ ଯେତେବେଳେ ତାଙ୍କର ଥିଲା ସାମ୍ବାଦିକମାନଙ୍କ ସାଙ୍ଗରେ ଆଲୋଚନା ଥିଲା, ସେ କ'ଣ କହୁଛନ୍ତି ଆମେ ପୂର୍ବରୁ ଦେଖେଇଥିଲୁ, ଆଜି ଆଉ ଟିକେ ଦେଖାଉଛୁ, ତାହାରି ଉପରେ ଆଜି ବିଶ୍ଳେଷଣ କରିବା। ଶୁଣନ୍ତୁ।
They wanted to make me happy, basically. He wanted to. Modi's a very good man. He's a good guy. He knew I was not happy, and it was important to make me happy. They do trade, and we can raise tariffs on them very quickly, and it would be very bad for them.
People are afraid of that.
All of that say you told me you weren't very thrilled.
And I'll tell you something, the Russian economy is lousy, but what's really lousy is the Venezuelan economy. The Venezuelan economy is, I think, the worst economy I've ever seen. If you look at inflation.
ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଭାରତକୁ ନାଲି ଆଖି ଦେଖାଉଛନ୍ତି ଆଉ ତାଙ୍କ ଆଖି ଆଗରେ ଜଣାପଡ଼ୁଛି ଇରାନ ନାହିଁ, ଭେନେଜୁଆଲା ତ ସରିଗଲା ଏବଂ ତୈଳ ଭଣ୍ଡାର ସେଠି ପଳେଇ ଆସିଲା। ବର୍ତ୍ତମାନ ଆମେରିକା ପାଖରେ ସର୍ବାଧିକ ତୈଳ ଖଣି ରହିଲା ଏବଂ ଯେଉଁଟା ପୂର୍ବରୁ ଯେଉଁ ତେଲଟା ଚୀନରୁ ଆସୁଥିଲା, ଚୀନକୁ ଆସୁଥିଲା, ଭେନେଜୁଏଲା ପଠାଉଥିଲା, ତ ତାକୁ ତ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆଉ କେହି ଦେଶ, ଭାରତ ମଧ୍ୟ ଆଣୁଥିଲା, ବର୍ତ୍ତମାନ ବନ୍ଦ କରି। କିନ୍ତୁ ଚାଇନା କାହା କଥା ନ ମାନିକି ତେଲ ଆଣୁଥିଲା, ଯାହା ପଇସାରେ ଭେନେଜୁଏଲା ସେଠି ଚଳୁଥିଲା। ତ ବର୍ତ୍ତମାନ ସେ ତେଲ ଆଉ ଚୀନକୁ ଆସୁନି, ସିଧାସଳଖ ଆମେରିକାକୁ ଯାଉଛି। ତ କଥା ଆସୁଛି ଏଠି, ଏଇ ଯେଉଁ ପୃଥିବୀର ସର୍ବାଧିକ ତେଲ ଖଣି ସେଠୁ ବର୍ତ୍ତମାନ ଆମେରିକା କମ୍ପାନୀମାନଙ୍କ ହାତକୁ ପଳେଇ ଆସିଲା। ବର୍ତ୍ତମାନ ତେଲ ତ ପୂର୍ବରୁ ଯାହା ସେଠି ଥିଲା, କାନାଡ଼ାରୁ ପୂର୍ବରୁ ତେଲ କିଣୁଥିଲା ଆମେରିକା, ବର୍ତ୍ତମାନ କାନାଡ଼ା ଉପରେ ଡିପେଣ୍ଡେନ୍ସି କମିଛି, ତେଲ କିଣିବା ମଧ୍ୟ କମିଗଲାଣି, କାରଣ ଭେନେଜୁଏଲାର ଯାଉଛି ନା। ତ ଏ ତେଲକୁ ବିକିବ କେଉଁଠି ଆମେରିକା? କାରଣ ପୃଥିବୀର ବିଭିନ୍ନ ଦେଶ କେଉଁଠି ନିକଟ ହେଉଛି, କେଉଁଠି କମ୍ ପଇସା ପଡ଼ୁଛି, କେଉଁଠି ଟ୍ରାନ୍ସପୋର୍ଟେସନ୍ କମ୍ ଅଛି, ଏ ତ ତେଲ ସମସ୍ତେ ନେଉଛନ୍ତି। ସମସ୍ତଙ୍କୁ କ'ଣ ଏମିତି ଦାଦାଗିରି କରିକି ଡୋନାଲ୍ଡ ଟ୍ରମ୍ପ ବାଧ୍ୟ କରିପାରିବ କି ଯେ ତୁମେ ଆମେରିକାରୁ ନିଅ ବିଶୋଧିତ ତୈଳ? କାରଣ ଆମେରିକା ପୃଥିବୀର ଏକ କୋଣରେ ଅବସ୍ଥିତ, ସବୁ ଦେଶକୁ ସେଠି ଦୂରତ୍ୱ, ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଅଧିକା ପଡ଼ିଯିବ। ତେଣୁ ଯେଉଁ କିଏ ଇରାକରୁ ନେଉଛି, କିଏ କୁଏତରୁ ନେଉଛି, କିଏ ସାଉଦି ଆରବରୁ ନେଉଛି, ତେଲ ନେଉଛନ୍ତି। ତ ବର୍ତ୍ତମାନ ଯେଉଁ ଆମେରିକା ଏ ତେଲଟାକୁ ବିକିବ କେଉଁଠି ଏବଂ ଏ ବିକିବାକୁ ନେଇକି ଭାରତ ଉପରେ ଆଖି ତାର ରହିଛି ଆମେରିକାର। ତା କାରଣ ବାରମ୍ବାର ରଷିଆ ପାଖରୁ ତେଲ ନ ଆଣୁ ବୋଲି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି, କାରଣ ସେ ଜାଣିଛନ୍ତି ଯେ ଚାଇନା ପରେ ଭାରତ ହେଉଛି 2 ନମ୍ବର କ୍ରେତା ତେଲର ଏବଂ ଏଇଟା ବହୁତ ଜଲ୍ଦି ଚାଇନାକୁ ଟପିଯିବାକୁ ଯାଉଛି, ପାଖାପାଖି ଅଛି। ଏଇଟା ବଡ଼ ମାର୍କେଟ। ଏଇ ମାର୍କେଟଟା ଯଦି ଆମେରିକାକୁ ମିଳିଯିବ, ତାହେଲେ ତେଲ ଆରାମରେ ଏଠି ବିକିପାରିବ। ତେଣୁ ଭାରତ ନଛୋଡ଼ ବନ୍ଧା, ଯେତେ ଆଲୋଚନା କଲେ ମଧ୍ୟ, ଯେତେ ଟ୍ରେଡ୍ ଡିଲ୍ ହେଲେ ମଧ୍ୟ କିଛି ଫାଇନାଲ୍ ହେଇପାରୁନି। ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଆସି କହୁଛନ୍ତି ନରେନ୍ଦ୍ର ମୋଦି ମୋର ବନ୍ଧୁ, ନରେନ୍ଦ୍ର ମୋଦି ଜଣେ ଭଲ ରାଷ୍ଟ୍ରନାୟକ, ଅତି ସୁନ୍ଦର ଦେଖାଯାଆନ୍ତି, ମୋର ସର୍ବୋତ୍ତମ ବନ୍ଧୁ, ମୋ କଥା ସେ ମାନିବେ, ତେଲ ଆଉ ଆଣିବେନି। ଆଗାମୀ ଦିନରେ ଟ୍ରେଡ୍ ଡିଲ୍ ଚାଲିଛି, ଟ୍ରେଡ୍ ଡିଲ୍ ପରେ ଫାଇନାଲ୍ ଫାଇନାଲ୍ 15 ଦିନ, 20 ଦିନ, ମାସେ, 6 ମାସ, ଏମିତି ବିଭିନ୍ନ ସମୟ ସମୟ ଦେଉଛନ୍ତି ଏବଂ ତାପରେ ଆମେ ଆମେରିକା ସେ ତେଲ ବନ୍ଦ କରିଦେବେ, ରୁଷିଆରୁ ଆଣିବା। ଏଇଟା ହିଁ ସବୁବେଳେ ସେ କହୁଛନ୍ତି। ଏବଂ ଏଇଟା ଯେଉଁ ଗତ 2 ଦିନ ତଳେ ଯେଉଁ ଷ୍ଟେଟମେଣ୍ଟଟା ଆପଣ ଶୁଣେଇଲେ ଆମେ ଆପଣଙ୍କୁ, ସେଠି ସେ ସିଧାସଳଖ କହୁଛନ୍ତି ଭାରତକୁ, ଡୋନାଲ୍ଡ ଟ୍ରମ୍ପକୁ ଖୁସି କରିବାକୁ ପଡ଼ିବ। ଆମ ଭାରତର ନେତାମାନେ ଖୁସି କେମିତି ହୁଅନ୍ତି ଆପଣମାନେ ଜାଣିଛନ୍ତି। କାହାକୁ ଟଙ୍କା ଦିଆଯାଏ, କାହାକୁ କାମ ଦିଆଯାଏ, କାହାକୁ ଅନ୍ୟ ଜିନିଷ ମଧ୍ୟ ଦିଆଯାଏ। ଅନ୍ୟ ଜିନିଷଟା କହିଲେ ଅସୁବିଧା ହେବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ଖୁସି କରିବା କ'ଣ ଦରକାର? ତାର ତ ଟଙ୍କା ବହୁତ ଅଛି, ସେ ତ ବୁଢ଼ା ହେଇଗଲାଣି, ତାକୁ ଆମୋଦ ପ୍ରମୋଦ ପାଇଁ କିଛି ଆବଶ୍ୟକ ନାହିଁ। ଖୁସି କେଉଁଠି ହେବେ? ଖୁସି ସେଇଠି ହେବେ ଯେତେବେଳେ ରଷିଆରୁ ଭାରତ ତେଲ କିଣିବା ବନ୍ଦ କରି ଆମେରିକାରୁ ଆଣିବ। ତ କଥା ଏଠି ଆସୁଛି, ଆମେରିକାର ଗୋଟେ ବଡ଼ ମାର୍କେଟ ଭାରତ ପାଖରୁ ଖସି ଖସି ଯାଉଛି, ତ ଭାରତ କାହିଁକି ଆମେରିକାରୁ ଆଣୁନାହିଁ ତେଲ? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ। ନରେନ୍ଦ୍ର ମୋଦି କହୁଛନ୍ତି ମୋର ଭଲ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମୋର ଭଲ ବନ୍ଧୁ। ତ ଠିକ୍ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଇ କଥାଟା କହିଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କଂଗ୍ରେସର ରାହୁଲ ଗାନ୍ଧୀଠୁ ଆରମ୍ଭ କରି ପ୍ରିୟଙ୍କା ଗାନ୍ଧୀଠୁ ଆରମ୍ଭ କରି ଖଡ଼ଗେଠୁ ଆରମ୍ଭ କରି ତଳ ସ୍ତର ପର୍ଯ୍ୟନ୍ତ ସମସ୍ତେ କହିଲେଣି ନରେନ୍ଦ୍ର ସରେଣ୍ଡର। ଟ୍ୱିଟ୍ କଲେଣି, ଟ୍ୱିଟ୍ ଯୁଦ୍ଧ ଏବେ ସୋସିଆଲ ମିଡ଼ିଆର ଯୁଦ୍ଧ ଚାଲିଛି। ଯେତିକି ଆମେରିକାର ଆଲୋଚନା ନ ହେଉଛି ଭାରତ କଥା, ଯେତିକି ବିଶ୍ୱ ସାରା ଆଲୋଚନା ନ ହେଉଛି ଭାରତ କଥା, ଭାରତ ଭିତରେ ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିକୁ ନେଇକି ଆଲୋଚନା ଚାଲିଛି ଏବଂ ନରେନ୍ଦ୍ର ମୋଦି ଦେଶକୁ ବର୍ବାଦ କରିଦେଲେ, ଆମେରିକା ପାଖରେ ଶରଣାପନ୍ନ ହେଇଗଲେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କାରଣ ଏମିତି ହେଲେ ତ ପୁଣି ଭେନେଜୁଆଲାର ରାଷ୍ଟ୍ରପତି ଭଳିଆ ନରେନ୍ଦ୍ର ମୋଦିକୁ ଉଠେଇନେବେ ବୋଲି କଂଗ୍ରେସ ଭାବୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ବଡ଼ କଥା ଭାରତ କାହିଁକି ମଥାନତ କରୁନାହିଁ ଏବଂ ନରେନ୍ଦ୍ର ମୋଦି କାହିଁକି ମଥାନତ କରୁନାହାନ୍ତି? ଏଠି ଭାରତ କଥା ଆସୁନି, କାରଣ ଅତୀତରେ ଭାରତର ଜବାହରଲାଲ ନେହେରୁଠୁ ଆରମ୍ଭ କରି କେବଳ ଅଟଳ ବିହାରୀ ବାଜପେୟୀଙ୍କୁ ଛାଡ଼ିଦେଲେ, ଯେତେ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅଛନ୍ତି, ସମସ୍ତେ ଆମେରିକା ପାଖରେ ମଥାନତ କରିଛନ୍ତି। ଆମେରିକା ଖୁସ୍, ଭାରତ ଖୁସ୍, ଆରାମରେ ଶାସନ କରିକି ପଳେଇ ଯାଇଛନ୍ତି। ଏ ବେଳେ କାହିଁକି ଅସୁବିଧା ହେଉଛି? ଅସୁବିଧାର ଏକମାତ୍ର କାରଣ ତେଲ। ତେଲ ଟାରିଫ ବୃଦ୍ଧି ପରେ ମଧ୍ୟ ତେଲ କମଉନାହିଁ, କିଣିବା କମଉନି ଆମେରିକାରୁ, ରଷିଆରୁ, ବରଂ ବୃଦ୍ଧି ପାଉଛି। ଆପଣମାନେ ଶୁଣିଲେ ଆସିବ, ନଭେମ୍ବର 24ରେ ଯେତିକି ତେଲ ଆସୁଥିଲା, ଡିସେମ୍ବର 24ରେ ତା ଅପେକ୍ଷା 7% ଅଧିକା ତେଲ ଆମଦାନୀ କରିଛି ଭାରତ। ତ ଆଉ ଯାହା ଚୋରା ବାଟରେ ଆସୁଛି, କିନ୍ତୁ ସରକାରୀ ବାଟରେ 7% ଅଧିକା ଆଣୁଛି। ଗଲା ଜୁନ୍ ମାସରେ ରେକର୍ଡ 2 ମିଲିୟନ ବ୍ୟାରେଲ ତେଲ ଆଣିଥିଲା ଭାରତ, ରେକର୍ଡ। ଏଭଳିଆ ତେଲ ଚାଇନା ବି ନେଇନାହିଁ। ଏବଂ ପ୍ରତ୍ୟେକ ଦିନ ଗଲା ନଭେମ୍ବର, ଡିସେମ୍ବରର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇନି, ଗଲା ନଭେମ୍ବରରେ ପ୍ରତ୍ୟେକ ଦିନ 1.8 ମିଲିୟନ ବ୍ୟାରେଲ, ଅର୍ଥାତ୍ ପ୍ରତ୍ୟେକ ଦିନ 18 ଲକ୍ଷ ବ୍ୟାରେଲ ରଷିଆରୁ ଅଶୋଧିତ ତେଲ ଆଣିଥିଲା ଭାରତ। ୟାକୁ ଦେଖିକି ସହିପାରୁନି ଡୋନାଲ୍ଡ ଟ୍ରମ୍ପ। ଏତେ ତେଲ ଆଣୁଛୁ ଆମେ, ମୁଁ ଗୋଟେ ଆମେରିକା ଭଳିଆ ସର୍ବଶକ୍ତିମାନ ରାଷ୍ଟ୍ର, 173 ଦେଶର ମାଲିକ, ଏ ଭାରତ ଭଳିଆ ଗୋଟେ ତୃତୀୟ ରାଷ୍ଟ୍ର ଆମ କଥା ମାନୁନି, ଏ ନରେନ୍ଦ୍ର ମୋଦି ଭଳିଆ ଗୋଟେ ଲୋକ ମୋ କଥା ନ ମାନିକି ସେଠି ରେଟ୍ ଅଧିକା ନେଇ ଆସୁଛି, ତେଲ କମେଇବାର ପ୍ରଶ୍ନ ଆସୁନି। ଆପଣମାନଙ୍କୁ ବହୁତ ଆପଣମାନେ ଦେଖୁଥିବେ, କହୁଛନ୍ତି ରଷିଆରୁ ତେଲ କମିଗଲା, କିଣିବା କମିଗଲା। ଆମେ କହୁଛୁ ଏବେ ବି ରଷିଆରୁ ତେଲ ସର୍ବାଧିକ କ୍ରୟ କରୁଛି, ଚାଇନା ଅପେକ୍ଷା ଅଧିକା କ୍ରୟ କରୁଛି ଭାରତ। ପ୍ରିୟ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଆଗରେ ମଥା ନତ କରୁନାହିଁ ଭାରତ। ତା କାରଣଟା ମଧ୍ୟ ଅଛି। କାରଣ କହିବା ପୂର୍ବରୁ ଆମେ ଆପଣଙ୍କୁ କହୁଛୁ, ରିଲାଏନ୍ସ ଉପରେ ଆମେ ଆପଣଙ୍କୁ କହିଥିଲୁ ଯେ ତାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଥିଲା। ତ ବର୍ତ୍ତମାନ ରିଲାଏନ୍ସ କମ୍ପାନୀ ମଧ୍ୟ ଆମେରିକାରୁ ତେଲ ଆଣିଲାଣି। ଗଲା ମାସ 2 ବିଲିୟନ ଡଲାର ତେଲ ଆଣିଛି, ଆରମ୍ଭ କଲାଣି କାରବାର। ସେ ମଧ୍ୟ ଗୋଟେ କମ୍ପାନୀ ମଧ୍ୟ ଆମେରିକା ପାଖରେ ମଥାନତ କରୁନି, ଯାହା ହବ ହବ। ତା କାରଣଟା ମଧ୍ୟ ଅଛି ପ୍ରିୟ ଦର୍ଶକ ବନ୍ଧୁ। ଏପଟରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମୁଁ ଟାରିଫ ବୃଦ୍ଧି କରିବି। ଏ ଟାରିଫ ବୃଦ୍ଧିର ପ୍ରଭାବ ଭାରତ ଉପରେ କିମ୍ବା ଆମେରିକୀୟ ବ୍ୟବସାୟୀଙ୍କ ଉପରେ ପଡ଼ୁନାହିଁ। ତେଣୁ ଟାରିଫ ବୃଦ୍ଧି କରିକି ଲାଭ ହେବନି ବୋଲି ଭାବିଲେଣି ଡୋନାଲ୍ଡ ଟ୍ରମ୍ପ। କାହିଁକି ପଡ଼ୁନି? ଆମେ ଆପଣଙ୍କୁ କହୁଛୁ, ଟାରିଫ ବୃଦ୍ଧି ପରେ ଭାରତ ଚୁପ୍ ହେଇକି ବସିନି ଅନ୍ୟ ଦେଶ ଭଳିଆ। ଜାପାନ, ରୁଷ, ଚାଇନା, ୟୁରୋପିଆନ ସଂଘ, ଜର୍ମାନ, ଲଣ୍ଡନ, ବ୍ରିଟେନ, ସେପଟରେ ଅଷ୍ଟ୍ରେଲିଆ, ବ୍ରାଜିଲ, ଏସବୁରେ ମାର୍କେଟ ଖୋଲୁଛି। ଆପଣମାନେ ଜାଣିଛନ୍ତି, ଆମେରିକାର ଟାରିଫ ପରେ ସମଗ୍ର ବିଶ୍ୱରେ ଭାରତର 15%, 15% ରପ୍ତାନି ବୃଦ୍ଧି ପାଇଛି। ପ୍ରଭାବ କିଛି ନାହିଁ ଟାରିଫର ଏବଂ ଆଗାମୀ ଦିନରେ ଆହୁରି ଅଧିକା ପାଇବ, ଡିମାଣ୍ଡ ବଢ଼ିଲାଣି। ଏବଂ ସେ ଆମେରିକାରେ 37% ବ୍ୟବସାୟ ବୃଦ୍ଧି ପାଇଛି ଆଫ୍ଟର ଟାରିଫ। ଏକୁ ଦେଖିକି ଆଶ୍ଚର୍ଯ୍ୟ ହେଉଛି, ଅଣ୍ଡନ ହେଇଯାଉଛି ଡୋନାଲ୍ଡ ଟ୍ରମ୍ପ। କାରଣ ଆମେରିକାର ବହୁ କମ୍ପାନୀ ଭାରତରେ ହଜାର ହଜାର ବିଲିୟନ ଡଲାରର ବ୍ୟବସାୟ କରିଛନ୍ତି, ଇନଭେଷ୍ଟ କରିଛନ୍ତି। ସେ କୁଆଡ଼େ ଯିବେ? ତ ଏଠିକି ଆସିବେ ନା, ଯାହା ପାଇଁ ବ୍ୟବସାୟୀ ଗୋଷ୍ଠୀ ରାଗୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ। ଏବଂ ଡୋନାଲ୍ଡ ଟ୍ରମ୍ପର ଏଭଳିଆ ପାଗଳାମି କାହିଁକି ଅଛି, ସେଟା ମଧ୍ୟ ଆପଣ ଜାଣିବା ଦରକାର। ସର୍ବପ୍ରଥମେ ସାମ୍ରାଜ୍ୟବାଦୀ ଡୋନାଲ୍ଡ ଟ୍ରମ୍ପ ଜଣେ ସାମ୍ରାଜ୍ୟବାଦୀ। ଦେଶକୁ ନେବା ସହ ସହ ଲୁଟିକି ତା ପରିବାରକୁ ଧନୀ କରାଉଛି, ଯେମିତି 14 ପୁରୁଷ ପର୍ଯ୍ୟନ୍ତ ସେମାନେ ଭଲ ରହିବେ। ଏବଂ ଧୀରେ ଧୀରେ ଯେତେବେଳେ ଯାଉଛି, ଡଲାରର ମୂଲ୍ୟ ହ୍ରାସ ହେଉଛି, ଦେଶରୁ ବିରୋଧ ହେଉଛି। ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ 80ରୁ ଅଧିକା ଆନ୍ଦୋଳନ ହେଲାଣି, ଯେଉଁଟାକି ରେକର୍ଡ ସଂଖ୍ୟକ ଆନ୍ଦୋଳନ। କୌଣସି ରାଷ୍ଟ୍ରପତି ବିରୁଦ୍ଧରେ ଏତିକି ଆନ୍ଦୋଳନ ହେଇନଥିଲା। ଆମେ ଅତୀତ ତାର ଭିଡ଼ିଓଗ୍ରାଫି ମଧ୍ୟ ଆପଣଙ୍କୁ ଦେଖେଇଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ନିର୍ବାଚନ ବେଳେ ଦୁଇ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଦୁଇ ଶ୍ରେଣୀର ଲୋକଙ୍କୁ ଏବଂ କୃଷିଜାତ ଦ୍ରବ୍ୟ ବିକ୍ରୟ କରିବା ପାଇଁ ସେ ଯେଉଁ ପେଣ୍ଡିଂ ହେଇଗଲା, ତାଙ୍କୁ ସବସିଡ଼ି ଦେଇକିରି ଅଧିକା ଉତ୍ପାଦନ କରାଇଲେ ଏବଂ ତାକୁ ସରକାର କିଣିକିରି ବିକ୍ରି କରିବା ଭଳିଆ ପ୍ରତିଶ୍ରୁତି ଦେଇକି ଭୋଟଟା ଆଣିଥିଲେ। ଚାଇନା ନେଉଥିଲା, ଚାଇନା ସିଧାସଳଖ ମନା କଲା, ମୁଁ ତମ ମକା ନେବି ନାହିଁ କି ବାଜରା ନେବି ନାହିଁ କି ଦୁଗ୍ଧଜାତ ଜିନିଷ ନେବି ନାହିଁ। ପଡ଼ିକି ରହିଛି ରାସ୍ତା ଘାଟରେ। ଆମର ଇଏ ଦେଖୁଛନ୍ତି, ଧାନ କୋଉଠି 15 ଦିନ ବିକ୍ରି ବେଳକୁ ରାସ୍ତାକୁ ଚାଷୀମାନେ ଆସିକି ବ୍ଲକ୍ କରିଦେଉଛନ୍ତି ଧାନ ରଖିକି। ଆମେରିକାର ଅବସ୍ଥା କ'ଣ ହେଉଥିବ? ସେ ଚାହୁଁଛି କୃଷିଜାତ ଦ୍ରବ୍ୟ, ଦୁଗ୍ଧଜାତ ଦ୍ରବ୍ୟ ଭାରତ କିଣୁ, କାରଣ ଚାଇନା ସାଙ୍ଗରେ ପାରିବନି ଲଢ଼ିକି। କିନ୍ତୁ ସିଧାସଳଖ ନରେନ୍ଦ୍ର ମୋଦି ମନା କରୁଛନ୍ତି, ନାଇଁ ନାଇଁ ନାଇଁ, ଆମେ କୃଷକମାନଙ୍କର ଅହିତ କରିପାରିବୁନି। ତେଲ କିଣ। ତେଲ କାହିଁକି କିଣୁନାହିଁ? ଆପଣମାନେ ଜାଣିଛନ୍ତି, ଭେନେଜୁଏଲାରୁ ଯେତେବେଳେ ତେଲ ଆସୁଥିଲା, ସେଟା ଟିକେ ଅତ୍ୟଧିକ ଅଶୋଧିତ ତେଲ, ଅଧିକା ପଇସା ଖର୍ଚ୍ଚ ହୁଏ ବିଶୋଧନ ପାଇଁ। $40 ଥିଲା ବ୍ୟାରେଲ ପ୍ରତି, $40। ବର୍ତ୍ତମାନ ଆମେରିକା ତାକୁ ନେଇଯାଉଛି, ତାକୁ ସେ ବିଶୋଧନ କରିକି ଦେବ। ଏବଂ ଆମେରିକାରୁ ଯଦି ତେଲ ଅଣାଯାଏ, ସିଏ କଞ୍ଚା ତେଲ ଦେବ ନାହିଁ ଏବଂ ସେଠି $83 ପଡ଼ୁଥିଲା ପାର ବ୍ୟାରେଲ। କିନ୍ତୁ ଆମେ ଯଦି ରଷିଆରୁ ଆଣୁଛୁ, ଏଟା 63 ଡଲାର ପଡ଼ୁଛି ପାର ବ୍ୟାରେଲ। ତା ଅର୍ଥ ଆମେରିକା ଅପେକ୍ଷା $20 କମ୍ ପଡ଼ୁଛି ରଷିଆରୁ ଆଣିବା ଦ୍ୱାରା ତେଲ। ଏବଂ ଏହାଦ୍ୱାରା ଯଦି ଆମେ ରଷିଆରୁ ବନ୍ଦ କରିଦେବୁ, ଆମେରିକାରୁ ଆଣୁ, ବ୍ୟାରେଲ ପ୍ରତି $20 ଅଧିକା ପାଇବ। ଯଦି ପ୍ରତ୍ୟେକ ଦିନ ଆମେ ବର୍ତ୍ତମାନ 37% ଡିପେଣ୍ଡେବଲ୍ ତେଲ ଆମଦାନୀରେ ସେଠୁ ରଷିଆରୁ। ପୂର୍ବରୁ ଏଇଟା 5% ଥିଲା, ତାପରେ 35% ହେଲା, ଏବେ 37% ବୃଦ୍ଧି ହେଲାଣି। ଏଇଟା ସେ ଦେଖୁଛି ନା। ତେଣୁ ଯଦି ଆମେ ଆମେରିକାରୁ ତେଲ ଆଣୁ, ତାହେଲେ ରେଟ୍ ବୃଦ୍ଧି ହେବ, ଏଠି ଭାରତରେ ମହଙ୍ଗାଇ ବୃଦ୍ଧି ହେବ। ଯେଉଁ ସ୍ଥିତିଟା ସେଠି ଆନ୍ଦୋଳନର ସାମ୍ନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏଠି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ତ ଏଠି କଂଗ୍ରେସ ଚାହିଁକି ବସିଛନ୍ତି, ବିରୋଧୀ ଦଳ ଲୋକ ଚାହିଁକି ବସିଛନ୍ତି, ଲୋକ ଉତ୍ତ୍ୟକ୍ତ ହେବେ, ଗାଦିଚ୍ୟୁତ କରିଦେଇପାରିବେ। ତେଣୁ ମତାମତ କରୁନାହିଁ। ଚାଷୀଙ୍କର ଲାଭ ପାଇଁ, ଚାଷୀଙ୍କର ଅହିତ ସୃଷ୍ଟି ନ ହଉ, ତେଣୁ କୃଷିଜାତ ଦ୍ରବ୍ୟ ଉପରେ ଆଣୁନାହିଁ ଭାରତ। ଏବଂ ଯେହେତୁ ତେଲ ଅଧିକା ଆମେରିକାରୁ ରେଟ୍ ପଡ଼ୁଛି, ତେଣୁ ଆମେରିକାରୁ ତେଲ ଆଣୁନାହିଁ। କଥା ତ ଏଇଆ, ଭାରତର ସାର୍ବଭୌମତ୍ୱ, ଭାରତର ସ୍ୱାର୍ଥ, ଭାରତୀୟ ବାସୀମାନଙ୍କର ତାଙ୍କର ସ୍ୱାଭିମାନ, ୟାକୁ ଜଗିକି ଏ ସରକାର ଚାଲୁଛି ସବୁ। କାହା ପାଖରେ ଶୀଘ୍ର ମତାମତ କରିବାକୁ ନାରାଜ ହେଉଛି। ଏବଂ ନିର୍ବାଚନ ସମୟରେ ଡୋନାଲ୍ଡ ଟ୍ରମ୍ପ କ'ଣ କରିଥିଲେ ନା, ତୈଳ କମ୍ପାନୀ ପାଖରୁ ରେଣ୍ଡମ ପରିମାଣରେ ଅର୍ଥ ଆଣିଥିଲେ, ଚାନ୍ଦା। ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ତୁମ ପାଇଁ ପୃଥିବୀର ସବୁ ଦେଶର ତେଲ କମ୍ପାନୀ ଖୋଲିଦେବି, ଖଣି ତୁମ ପାଖକୁ ସରେଣ୍ଡର କରିଦେବି, ତୁମେ ଆଣିବ, ବାହାରେ ବିକିବ। ବର୍ତ୍ତମାନ ଯାଇକରି ଭେନେଜୁଏଲାରେ ପହଞ୍ଚିଗଲେଣି କମ୍ପାନୀ, ଆମେରିକା କମ୍ପାନୀ ତେଲ ଉତ୍ପାଦନ କଲେଣି, ଉତ୍ତୋଳନ କଲେଣି ଏବଂ ପଠେଇଲେଣି। ଆମେରିକାକୁ ପଠାଉଛନ୍ତି ନା, ମାର୍କେଟ ନାହିଁ। ଚିନ୍ତାରେ ଡୋନାଲ୍ଡ ଟ୍ରମ୍ପ। ଅସଲି ଉଦ୍ଦେଶ୍ୟ ତେଲର ଖେଳ, ଅସଲି ଉଦ୍ଦେଶ୍ୟ ଭୋଟର ଖେଳ। ଆମେ ଆପଣଙ୍କୁ କହିଥିଲୁ ପୂର୍ବରୁ, ଲୋକପ୍ରିୟତା ତାଙ୍କର କମୁଛି ଡୋନାଲ୍ଡ ଟ୍ରମ୍ପଙ୍କର। ତାଙ୍କର ସ୍ଥାନୀୟ ନିର୍ବାଚନ ହେବ, ଷ୍ଟେଟ୍, ଆମର ଯେମିତି ବିଭିନ୍ନ ରାଜ୍ୟର ନିର୍ବାଚନ ହେଉଛି, ଭାରତୀୟ ଜନତା ପାର୍ଟି କେଉଁଠି ଜିତୁଛି, କେଉଁଠି କଂଗ୍ରେସ ଜିତୁଛି, କେଉଁଠି ଡିଏମ୍କେ ଜିତୁଛି, ଠିକ୍ ସେଇ ଷ୍ଟାଇଲରେ ଗୋଟେ ପରେ ଗୋଟେ ରାଜ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟି ଡେମୋକ୍ରାଟିକ୍ ପାଖରୁ ପଳେଇ ଯାଉଛି, ଯାହା ପାଇଁ ଚିନ୍ତାରେ ଅଛନ୍ତି। ଏବଂ ଏ ଚିନ୍ତାକୁ ଲାଘବ କରିବା ପାଇଁ, ଲୋକମାନଙ୍କ ଭିତରେ ଜୋଶ ଭରିଦେବା ପାଇଁ ଯେ ଆମେରିକା ଏବେ ବି ଦାଦାଗିରି ଅଛି, ଏକ ନମ୍ବର ଦେଶ, ଆମ ଦେଶକୁ ସମସ୍ତେ ଭୟ କରନ୍ତି, କେହି ବାହାରିବେ ନାହିଁ। ଏବଂ ଭେନେଜୁଆଲାକୁ ଆକ୍ରମଣ କଲେ, ରାଷ୍ଟ୍ରପତି ଘୋଷଣା ଆଣିଲେ, ସାମୟିକ ଭାବରେ ତାଙ୍କର ଯେଉଁ ଲୋକପ୍ରିୟତାର କ୍ଷତି ହେଉଥିଲା, ୟାକୁ ପୂରଣ କରିବାରେ ସଫଳ ହେଲେ।
ତ ଦେଖିବା ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ଟ୍ରେଡ୍ ଡିଲ୍ ଚାଲିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଧମକ ଆସିଛି, ଆମେରିକା ସହ ଟ୍ରେଡ୍ ଡିଲ୍ କେଉଁ ଆଡ଼କୁ ଯାଉଛି, ମତାମତ କରୁଛି କି ନାହିଁ ଭାରତ, ରଷିଆର ତେଲ ବନ୍ଦ କରୁଛି କି ନାହିଁ ଆମଦାନୀ ଏବଂ ଆମେରିକାରୁ ତେଲ ଆଣିକିରି ଭାରତରେ ମହଙ୍ଗାଇ ବୃଦ୍ଧି କରୁଛି କି ନାହିଁ ମୋଦି ସରକାର, ଏହାକୁ ଆମେ ସମୟକୁ ଅପେକ୍ଷା କରିବା କ'ଣ ନିଷ୍ପତ୍ତି ହେଉଛି ଏବଂ ଏ ବିଷୟରେ ଆଉ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କୁ ବହୁତ ଶୀଘ୍ର ଦେବା। ନମସ୍କାର।